ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ଅଣତାଲିମପ୍ରାପ୍ତ ଶିକ୍ଷକଙ୍କ ପାଇଁ ଦରଦ ଦେଖାଇଛନ୍ତି। ଘରୋଇ ଓ ସରକାରୀ ସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଲିମ ପାଇବେ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ଏକ ନୋଟିସ୍ ଜାରି କରିଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ବିଭାଗରେ ଯେଉଁମାନେ ଅଲରେଡ଼ି ଶିକ୍ଷକତା କରୁଛନ୍ତି, ଗୋଟେ ସମୟରେ ଯେଉଁମାନେ ଆମର ଅଛନ୍ତି ଏସ୍ ଇନସ୍ପେକ୍ଟର, ସେମାନଙ୍କୁ କଟକଣା ନିଯୁକ୍ତି ଦିଆଯାଇଥିଲା। ସେମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନାହାନ୍ତି। ସେମାନଙ୍କୁ ସେଥିରେ ସୁଯୋଗ ଦେବା ପାଇଁ ସମ୍ପର୍କରେ ସରକାରଙ୍କ ବିଚାର ହେଇଛି। ତେଣୁ ଏ ସମ୍ପର୍କରେ ଉଭୟ ନିଷ୍ପତ୍ତି ହେଇନି। ଜାଣିବାକୁ ଚାହୁଁଛୁ how many numbers are there.